ହାଇ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଏକ ନୂଆ ଜାଗା ବାହାରିଲୁ ଆଉ ବାଟରେ ଦେଖନ୍ତୁ କେତେ ସାରା ଲୋକ ପିଲା ଆସିଛନ୍ତି ଡ୍ୟାମ୍ ଦେଖିବା ପାଇଁ, ତା ସହିତ ପିକନିକ୍ ମଧ୍ୟ କରିବା ପାଇଁ ଆସିଛନ୍ତି। ତ ଏହା ଏକ ପିକନିକ୍ ସ୍ପଟ୍। ଆମ ଯଦି ଆପଣମାନେ ବି ପିକନିକ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏ ଜାଗାକୁ ଆସି ଯାଇପାରନ୍ତି ପିକନିକ୍ କରିକି। ତ ଆଜି ଏତେ ଲୋକ ନ ର ଭିଡ଼ ନାହିଁ, କିନ୍ତୁ ଡିସେମ୍ବର 25 କିମ୍ବା ଜାନୁଆରୀ 1ରେ ବହୁତ ସାରା ଲୋକ ହୁଅନ୍ତି। ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବି ମଧ୍ୟ ବହୁତ ଲୋକ ଆସିଛନ୍ତି ବସ୍, କାର୍, ବୋଲେରୋ ଇତ୍ୟାଦି ଗାଡ଼ିରେ। ତ ଏ ଜାଗାଟି ବହୁତ ସୁନ୍ଦର ମଧ୍ୟ। ଆପଣମାନେ ଥରେ ନିଶ୍ଚିତ ଭାବେ ଭିଜିଟ୍ କରି ଯାଆନ୍ତୁ। ତ ଦେଖନ୍ତୁ କେମିତି ଗାଧଉଛନ୍ତି ଡ୍ୟାମ୍ରେ ମଧ୍ୟ ଲୋକମାନେ। ଆପଣମାନେ ବି ଆସି ଗାଧେଇ ପାରନ୍ତି। ଆଉ କେଉଁ କେଉଁ ଭାଇମାନଙ୍କୁ ପହଁରା ଜଣା ଅଛି, ସେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆମେ ଯେଉଁ ଜାଗାକୁ ବାହାରିଥିଲୁ, ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବି। ଆଉ ଆମେ କେଉଁଠି ଯାଉଛୁ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜମାରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେ ଜାଗା ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଯିବା। ଆବେ ଆଚ୍ଛା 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 ଆଚ୍ଛା, ଯିବା ଯିବା। ଆ ଦେଖନ୍ତୁ ସାଙ୍ଗମାନେ, ଭିତରକୁ ଆମେ ପଶିଛୁ। ଏହା କେଉଁ ଜାଗା ଆପଣମାନେ ନିଶ୍ଚିତ ଭାବେ କୁହନ୍ତୁ। ଏପଟେ ପିଲାମାନେ ଖେଳୁଛନ୍ତି। କେତେ ସାରା ଲୋକ ଏଠି ବୁଲିବା ପାଇଁ ଆସିଛନ୍ତି ଦେଖନ୍ତୁ। ପିଲାରୁ ବୁଢ଼ା ଯାଏଁ ଅନେକ ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ। ଆଉ ଏପଟେ ଦେଖନ୍ତୁ ଦୁଇଟି ଦୋକାନ ଅଛି, ବାରମଜା, ଗୁପଚୁପ, ଆଇସ୍କ୍ରିମ୍। ଏପଟେ ଦେଖନ୍ତୁ କେମିତି ଲୋକମାନେ ବସିଛନ୍ତି। ଏପଟେ ଆଉ ଫୁଲ ଗଛ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଓହ, क्या ସୁନ୍ଦର ହେ ଏ ଦୃଶ୍ୟ। ଆପଣମାନେ ବି ଏ ଜାଗାକୁ ଆସି ଏ ସୁନ୍ଦର ଦୃଶ୍ୟ ଦେଖିପାରିବେ। ଏପଟେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଣ୍ଢେଇ। ଆପଣମାନେ କିଣିବା ପାଇଁ ଚାହୁଁଥାନ୍ତି କି? ଯଦି କିଣିବା ପାଇଁ ଚାହାନ୍ତି, ତାହେଲେ ଏ ଜାଗାକୁ ଆସିକି କିଣି ନେଇପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏ ଭିତରକୁ ଯିବା ଆଉ କ'ଣ ଅଛି ଦେଖିବା ଭିତରେ। ଜଣେ ଭାଇ ବାହାରିଲେ ଭିତରୁ। ତ ବର୍ତ୍ତମାନ ଆମେ ଭିତରକୁ ଯାଇ ଦେଖିବା କ'ଣ ଅଛି ଭିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିତରେ ପଶିଲା ମାତ୍ରେ ପାଣି ହିଁ ପାଣି ଦେଖାଯାଉଛି। आओ, क्या ଲୋକେସନ है, क्या ସୁନ୍ଦର ଜାଗା है। ଦେଖନ୍ତୁ क्या ଦୃଶ୍ୟ है, ମନ ଭରିଗଲା। ଚାଲ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ ପଛ ଆଡ଼ୁ ଦୁଇ ଜଣ ଭାଇ ଆସୁଛନ୍ତି ଆଉ ଆମେ ଦୁଇ ଜଣ ବୁଲିବା ପାଇଁ ଆସିଛୁ। ତ ଚାଲନ୍ତୁ ଆହୁରି ଆହୁରି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ବୁଲି ବୁଲି ବହୁତ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଜମି ରହିଥାନ୍ତୁ ଭିଡ଼ିଓକୁ ଆଉ ଏମିତି ଦେଖୁଥାନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ସେପଟେ ବି ଯିବା, ଚାଲନ୍ତୁ ଦେଖନ୍ତୁ। ରୁହନ୍ତୁ, ମୁଁ ଗୋଟେ ଫୋନ୍ ଆସିଲା। ଚାଲ ଚାଲ, ସେପଟେ ଯିବା। ହା ହା। ୱାଓ, क्या ସୁନ୍ଦର ଜାଗା! ଏମିତି ମୁଁ ଜୀବନରେ କେବେ ଦେଖିନଥିଲି। ଆସ ଆସ, coming coming, follow me, follow me. ମୁଁ ଆଜି ବହୁତ ଖୁସି ଜଣାପଡ଼ୁଛି, କାହିଁକି ନା ମୁଁ ଏମିତି ସୁନ୍ଦର ଜାଗା କେବେ ଦେଖିନଥିଲି ଆଉ ଆପଣମାନେ ବି କେବେ ଦେଖିନଥିବେ। କିଏ ଯଦି ଦେଖିଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଗୋଟେ ଆହୁରି କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ପାଖରେ ତୁଳସୀ ଗଛ ଦେଖିପାଇଲି, ତେଣୁକରି ତୁଳସୀ ପତ୍ର ଗୋଟେ ଖାଇଦେଲି। ଆଉ କ୍ୟା ଟେଷ୍ଟି ହେ! ଆପଣମାନେ ବି ମଧ୍ୟ ତୁଳସୀ ଖାଆନ୍ତୁ ଆଉ ନିରୋଗ ରୁହନ୍ତୁ। ସୁନ୍ଦର ଜାଗାର ଉପଭୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଫଲୋ ମି। ଆହୁରି ଆହୁରି ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଉ ଯଦି ଏହି ଜାଗାର ନାଁ ଜାଣିଥିବେ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଲେଖିକି। ତ ଚାଲନ୍ତୁ, ଆହୁରି ଦେଖେଇବା ଆପଣଙ୍କୁ। ଆପଣଙ୍କୁ ଏକ ଇଣ୍ଟରେଷ୍ଟ ଜିନିଷ ଦେଖେଇବି, ଚାଲନ୍ତୁ ଦେଖେଇବି। ଆସ ଆସ, ଦେଖେଇବି। ଭଲସେ। ଯଦି ଭିଡ଼ିଓକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ସେ ଇଣ୍ଟରେଷ୍ଟିଂ ଜିନିଷଟି କ'ଣ। ଏମିତି ଆହୁରି ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଚାଲନ୍ତୁ। ତ ଆମେ ଦୁଇ ଜଣ ଆଜି ଆସିଥିଲୁ ବୁଲିବା ପାଇଁ ଆଉ ହାଇ କରିଦେ। ଆଉ ଆପଣମାନେ ବି ଏଠି ବୁଲିକି ଯାଆନ୍ତୁ, ଆସନ୍ତୁ। ବହୁତ ସୁନ୍ଦର ଜାଗା। ଏଠି ମଧ୍ୟ ପିକନିକ୍ କରିବା ପାଇଁ ଆସନ୍ତି। ତା ଆପଣମାନଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖେଇବି, ଚାଲନ୍ତୁ। ବଢ଼ିଆ ଗଛ ଦେଖାଯାଉଛି, ଦେଖନ୍ତୁ। ଆଗରେ ଦୋଳି ଅଛି। क्या सीन है, क्या सीन है!
ଜଣେ ଭାଇ ଜଣେ ଭଉଣୀ ଯା ଗଲେ ଦୋଳି ଖେଳିବା ପାଇଁ ଆମର। ଆକ୍ଚୁଆଲି ଆମେ ଯିବା ପାଇଁ ଚାହୁଁଥିଲୁ, ବଟ୍ ଗଲେ ବେଳକୁ ଆଉ ଯାଇପାରିଲୁ ନାହିଁ। ଆଗରୁ ଜଣେ ଭାଇ ଆସୁଛନ୍ତି। ଆଉ ଦେଖନ୍ତୁ, ସେପଟେ ପିକନିକ୍ କରୁଛନ୍ତି, ଭୋଜି କରୁଛନ୍ତି। ତ ସେପଟେ ଆଉ ଯିବା ନାହିଁ, ଏଇଠୁ ଫେରିଯିବା। ତ ଚାଲନ୍ତୁ, ସେପଟେ ଫେରିକି ଆହୁରି ମଧ୍ୟ ଭଲ ଭଲ ଦୃଶ୍ୟ ଅଛି, ଆପଣଙ୍କୁ ଦେଖାଉଛି। ତ ଏପଟେ ମଧ୍ୟ ବି ଦେଖୁଛନ୍ତି କେମିତି ଭୋଜି କରୁଛନ୍ତି। ଆଉ ତା ଆଗକୁ ଦେଖନ୍ତୁ, ଏକ ଫୁଲ ବଗିଚା ମଧ୍ୟ ଅଛି। ଚାଲନ୍ତୁ, ସେ ଫୁଲ ବଗିଚାକୁ ପଶି ଦେଖିବା କେତେ ସାରା ଫୁଲ ଲାଗିଛି। ଚାଲନ୍ତୁ ତ ସେପଟେ ଦେଖିବା, ସେପଟେ ଯିବା ଚାଲ। ଏପଟେ କାମ ବି ମଧ୍ୟ ଚାଲିଛି, ନୂଆ ଗଛ ଲଗା ଚାଲିଛି, ଘାସ ଉପାଡ଼ା ଚାଲିଛି ସେପଟେ। ଚାଲ ଯାଇ ଦେଖିବା, କେତେ ସାରା ଗଛ ଲାଗିଛି। ଫୁଲ ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ ଆଉ ସୁନ୍ଦର ସୁନ୍ଦର ଦୃଶ୍ୟର ଉପଭୋଗ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଯିବା। ଆହୁରି ବହୁତ ଜାଗା ଅଛି, ଆପଣମାନଙ୍କୁ ଏମିତି ଦେଖେଇବି। ଏଇଠି ଗୋଟେ ଫଟୋ ଉଠିଯିବା ବୋଲି ଭାବୁଥିଲି, କିନ୍ତୁ ଉଠି ପାରିଲି ନାହିଁ। ତ ଚାଲନ୍ତୁ, ଦେଖନ୍ତୁ ସେପଟେ ତାଙ୍କର କ'ଣ ଡିସ୍କସନ୍ ଚାଲିଛି। ତ ତିନି ଜଣ ଭାଇ ମୋଟାମୋଟି, ଜଣେ ପତଳା ହେଇକି ଯାଉଛନ୍ତି। ଆଗରୁ କିଛି ଭଉଣୀ, କେତେ ଜଣ ଭଉଣୀ ଆସୁଛନ୍ତି ଦେଖନ୍ତୁ। ୱାଓ, କିଆ ସୁନ୍ଦର ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଫୁଲ। ମୁଁ ଏଇ ସକାଳୁ ସକାଳୁ ଯଦି ଏମିତି ଫୁଲ ସବୁଦିନ ପାଇଥାନ୍ତି, ଠାକୁରଙ୍କ ସେବାରେ ହିଁ ଲଗେଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏମିତି ଫୁଲ ପାଉନାହିଁ ଠାକୁରଙ୍କ ସେବାରେ ଲଗାଇବା ପାଇଁ। ଆଉ ଏଠି ଆମ ସତ୍ୟ ଭାଇ ଫଟୋ ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେପଟେ। ପିଲାମାନେ ଦୋଳି ଖେଳୁଛନ୍ତି, ଆଉ କ'ଣ କ'ଣ ଖେଳୁଛନ୍ତି ଦେଖିବା। ତ ଚାଲନ୍ତୁ, ମୋ ପଛେ ପଛେ ଆସନ୍ତୁ ଆଉ ଯିବା। କୁଆଡ଼େ ଯିବା କୁହନ୍ତୁ? ଏପଟେ ଚାଲ ଯିବା। ଦେଖନ୍ତୁ, ପିଲାମାନେ ଆସୁଛନ୍ତି ଦୋଳି ଖେଳି ସାରିକି। ଆଉ ଏବେ ଆମେ ଦୋଳି ଖେଳିବା। ଚାଲନ୍ତୁ ଯିବା। ଦୌଡ଼ି ଦୌଡ଼ି ଆସନ୍ତୁ, ଦୌଡ଼ି ଦୌଡ଼ି। ମୁଁ ପହଞ୍ଚିଗଲି ଦୋଳି ପାଖରେ। ଏବେ ଦେଖୁଛି କେଉଁଠି ଫାଙ୍କା ଅଛି, ମୁଁ ମଧ୍ୟ ଟିକେ ଖେଳିବି। ତ ଚାଲ ଯିବା, ଯିବା ଚାଲ। ଠିଆ ହେଇକି ଦେଖେ ଟିକେ କୁଆଡ଼େ ଫାଙ୍କା ଅଛି, ସିଆଡ଼େ ଯାଇକି ଦୋଳି ଖେଳିବା। ଚାଲ ଯିବା ସେପଟେ ଦୋଳି ଖେଳିବା ସେଇଠି ଚାଲ। ଆୟା। ତ ଚାଲ ଯିବା ଦୋଳି ଖେଳିବା। ଫାଇନାଲି ମୁଁ ଦୋଳି ପାଖରେ ପହଞ୍ଚିଗଲି ଆଉ ଦୋଳିରେ ମଧ୍ୟ ବସିଗଲି। ଆଉ ଏବେ ଟିକେ ଖେଳିବା।
ଆହୋ ଆହ, କି ମଜା! ଆପଣମାନେ କିଏ କିଏ ଦୋଳିରେ ମଜା ନେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ମଧ୍ୟ ଏଠି ଦୋଳିରେ ମଜା ନେଇସାରିଲି। ଏବେ ବର୍ତ୍ତମାନ ସେଠୁ ଆସୁଛି, ଆଉ ଆଉ ଏକ ଜାଗାକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି ଏଇ ପାର୍କରେ। ତ ଆସନ୍ତୁ, ଫଲୋ ମି। ଦେଖନ୍ତୁ, ଏଇଠି ଗୋଟେ ହରିଣ ଅଛି, ଆଉ ଏହା ହେଉଛି ମୂର୍ତ୍ତିରେ ତିଆରି ହେଇଛି ହରିଣ, ଏ ସତ ହରିଣ ନୁହେଁ। ତ ଦେଖନ୍ତୁ, ଏଠି କିଛି ଲୋକ ଅଛନ୍ତି ଆଉ ଏଠି ଫାଙ୍କା ବହୁତ ଅଛି। ଏବେ ବର୍ତ୍ତମାନ ଏବେ କିଛି ଏତେ ଭିଡ଼ ନୁହେଁ, ଯେତେବେଳେ ଆଉ କିଛି ଦିନ ହେଇଯିବ ବହୁତ ଭିଡ଼ ହେଇଯିବ। ଏଠି ଦେଖନ୍ତୁ ହରିଣଟି। ଏ ଗଛଟିର ନାଁ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତ ଏହା ଜାଣିପାରୁନାହିଁ। ତ ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋତେ ତ ଏ ଜାଗା ବହୁତ ମଜା ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆହୁରି ଆହୁରି ଜାଗା ଯିବା, ଦେଖିବା। ଆଉ କ୍ୟା ସୁନ୍ଦର, କେମିତି ସାଇଜରେ କାଟିଛନ୍ତି କଇଁଚି ମାଧ୍ୟମରେ, ଦେଖନ୍ତୁ ଗଛ ଗୁଡ଼ିକୁ। ଆଉ ଚାଲନ୍ତୁ ଏବେ ବାହାରି ଯିବା। ସବୁ ବୁଲାବୁଲି ସରିଗଲା ଆମର। ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ପଳାଉଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଜାଗା ଦେଖନ୍ତୁ କେମିତି ପ୍ଲାଷ୍ଟିକ୍ ଗଛ ମୁଁ ଭାବୁଥିଲି, ଏଇଟା ପ୍ଲାଷ୍ଟିକ୍ ନୁହେଁ, ସତରେ ଗଛଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଦୃଶ୍ୟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିଦେବେ ନିଶ୍ଚିତ ଭାବରେ। ରହୁଛି, ଜୟ ଜଗନ୍ନାଥ, ବାଏ।